ମାମୁଁ ଗୋ, ଏ ପିଲା ହେନ କଥାରେ ପଚରାମ ନାଇଁ କା? ମାମୁଁ ଗୋ, ଆରେ କସ୍ତୁରୀ ତିଳକଂ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭଂ ନାସାଗ୍ରେ ଗଜମଣି ବେଣୁକରେ କରତଳେ କଙ୍କଣଂ ସର୍ବାଙ୍ଗେ ହରିଚନ୍ଦନಂ ସୁଲଳିତಂ କଣ୍ଠେ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତಂ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି। ହେନ୍ତା ହେଲେ ହେନ କଥାରେ ପଚରାମ ନାଇଁ କା? ଆରେ ଭାବଗ୍ରାହୀ, ଭାବଗ୍ରାହୀ, ମତେ କଥାଟା ଦେବ ବତାଇ। ଆଗ କୌସ୍ତୁଭ ମଣିହାର ତୁମେ ପାଇଥିଲ କାହିଁ? ଆରେ ଭାବଗ୍ରାହୀ, ଭାବଗ୍ରାହୀ, ମତେ କଥାଟା ଦେବ ବତାଇ। ଭାବଗ୍ରାହୀ, ଭାବଗ୍ରାହୀ, ମତେ କଥାଟା ଦେବ ବତାଇ। କୌସ୍ତୁଭ ମଣିହାର ତୁମେ ପାଇଥିଲ କାହିଁ? କୌସ୍ତୁଭ ମଣିହାର ତୁମେ ପାଇଥିଲ କାହିଁ? ଭାବଗ୍ରାହୀ, ଭାବଗ୍ରାହୀ, ମତେ କଥାଟା ଦେବ ବତାଇ। ବାବୁ ଗୋ, ଆଗ ଆମେ ତପ କଲୁ, ତୁମର ପକ୍ଷେ ରହି ପାରିଲୁ ବା, ତୁମର ପକ୍ଷେ ରହି ପାରିଲୁ। ଆଗ ଆମେ ତପ କଲୁ, ତୁମର ପକ୍ଷେ ରହି ନ ପାରିଲୁ ବା, ତୁମର ପକ୍ଷେ ରହି ନ ପାରିଲୁ। ମାମୁଁ ଗୋ, ଆଗ ସେ କୌସ୍ତୁଭ ମଣି କହ ପୂର୍ବ ଜନ୍ମ ତାହାର ବା, କହ ପୂର୍ବ ଜନ୍ମ ତାହାର। ଅଧମ ବିପିନ ବଳ ପୁରାଣେ ପ୍ରମାଣ ଦେଇ। ଅଧମ ବିପିନ ବଳ ପୁରାଣେ ପ୍ରମାଣ ଦେଇ। ଭାବଗ୍ରାହୀ, ଭାବଗ୍ରାହୀ ଗୋ ବାବୁ, କଥାଟା ଦେବ ବତାଇ। ଭାବଗ୍ରାହୀ, ଭାବଗ୍ରାହୀ ଗୋ ସୁନା, କଥାଟା ଦେବ ବତାଇ। ବାବୁ ଗୋ, ମୋର ପ୍ରଶ୍ନ କେନ ରହିଲା ଜାଣିଛ?
କେନ ଅଛି?
ଏ ଯେତେ 16 ସହସ୍ର ଗୋପୀ, ଆମେ ଏତେ ତପସ୍ୟା କଲୁ, ଆମେ ତୁମର ବକ୍ଷରେ ରହି ନାଇଁ ପାରିଲୁ। ସେ କିଏ, କାଁ ପୁଣ୍ୟ କରିଥିଲା ଯେ ଆଜି ତୁମ ବକ୍ଷରେ କୌସ୍ତୁଭମଣି ହେଇକରି ଅଛେ? ସେ କୌସ୍ତୁଭମଣି କିଏ? ଇ କଥା କହିଦେଲେ ଏଇ ଗଲି ଆଉ ଆଇଲି।
ସତ୍ କର, ତମର କଥା ମତେ ପରତେ ନାଇଁ ଲାଗେ। ପୁରା ସତ୍ କର, କହିଦେବି।
ସତ୍ କହୁଛେ ଗୋ।
ସତ୍ କହୁଛ ତ? ବାବରେ, କସ୍ତୁରୀ ତିଳକଂ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭମ୍। ହେଁ? ବାବରେ, ତ ଏଇ କୌସ୍ତୁଭ ହାର ଭଗବାନ କେନ୍ ଜାଗାରୁ ପାଇଥିଲେ?
ହଁ।
ତା ପୂର୍ବ ଜନ୍ମ କାଣା?
ହଇ।
ଯେ ଗୋପୀମାନେ, ଭକ୍ତମାନେ ଏତେ ଏତେ ବଡ଼ ତପସ୍ୟା କଲେ ଭଗବାନଙ୍କୁ, କେହି ବି ଭଗବାନଙ୍କର ବକ୍ଷରେ ରହି ନାଇଁ ପାରିଲେ।
ହଁ।
ଲକ୍ଷ୍ମୀ ନୃସିଂହଙ୍କର ଭିତରେ, ତାଙ୍କର ପ୍ରେମ ଭିତରେ, ହଇ। ତାପରେ ରାଧା କୃଷ୍ଣଙ୍କର ପ୍ରେମ ଭିତରେ, ସେଇ ବକ୍ଷ ଦୁଇ ଜଣଙ୍କର ମଝିରେ ଗୋଟେ କୌସ୍ତୁଭ ମଣି ରହିଗଲା।
ହଇ।
ହଁ। ଭଗବାନଙ୍କର ବକ୍ଷରେ ଗୋଟେ କୌସ୍ତୁଭ ମଣି ଅଛି, ସେ କେଡ଼େ ବଡ଼ ପୁଣ୍ୟବାନ କି ଭଗବାନଙ୍କର ବକ୍ଷରେ ରହିଲା।
ହଁ।
ହଁ। ତ ଆମ୍ଭେ ଏତେ ତପ କଲୁ, ତୁମର ବକ୍ଷେ ରହି ନ ପାରିଲୁ।
ଭଗବାନଙ୍କୁ ଗୋପୀମାନେ ଏତେ ତପସ୍ୟା କରିଥିଲେ, କିନ୍ତୁ ଭଗବାନଙ୍କର ବକ୍ଷରେ ରହି ନାଇଁ ପାରିଲେ। କିନ୍ତୁ କୌସ୍ତୁଭମଣି ଗୋଟେ କିଏ ଯେ ଭଗବାନଙ୍କର ବକ୍ଷରେ ରହିଛନ୍। ଆଜି ବୁଝେଇଦେବେ ମୋର ସୁନା।
ଖୋଲି ଦିଅ।
ଆଗୋ କହୁଛନ୍ତି ନାରାୟଣ ଶୁଣ ତବ ଦେଇ ମନ। ଆଗୋ କହୁଛନ୍ତି ନାରାୟଣ ଶୁଣ ତବ ଦେଇ ମନ। ପୁରାଣର ଏ ମରମ ବାଣୀ। ଆଗୋ କହୁଛନ୍ତି ନାରାୟଣ ଶୁଣ ତବ ଦେଇ ମନ। ପୁରାଣର ରସ ସାର କଥା। କୌସ୍ତୁଭ ସେ ମଣିର କହିବି ବୃତ୍ତାନ୍ତ ସାର। କୌସ୍ତୁଭ ମଣିର କହିବି ବୃତ୍ତାନ୍ତ ସାର। ମନ ଦେଇ ତୁମେ ତ ଶୁଣୁଥା ଗୋ ରସଲତା। ଦୁତିକା, ଦୁତିକା, ଦୁତିକା ଗୋ। ଦୁତିକା, ଦୁତିକା, ଦୁତିକା ଗୋ। ଆଗୋ ବିଦର୍ଭ ଦେଶର ରାଜା, ଧନ ବିଦର୍ଭ ଦେଶର ରାଜା, ତାର ନାମ କୌଶିକ। ଆଗୋ ଚାରି ଗୋଟି ପୁତ୍ର ତାର, ଆଗୋ ଚାରି ଗୋଟି ପୁତ୍ର ତାର ହୋଇଲା ନିଶ୍ଚିତ। ଆଗୋ ଚାରି ଗୋଟି ପୁତ୍ର ମାନେ, ଚାରି ଗୋଟି ପୁତ୍ର ମାନେ ଯେବେ ବଡ଼ ହେଲେ, ଆଗୋ ଚାରି ଦ୍ୱୀପେ ଚାରି ଜଣଙ୍କୁ ରାଜ୍ୟେ ରାଜା କଲେ। ଦେଖ ନିଜେ ବନଗାମୀ ହୋଇ ଅରଣ୍ୟକୁ ଗଲେ। ଅରଣ୍ୟକୁ ସେ ଗଲେ, ସିନେ ତପ ଆଚରିଲେ। ଅରଣ୍ୟକୁ ସେ ଗଲେ, ତପ ସେ ତ ଆଚରିଲେ। ଅରଣ୍ୟକୁ ସେ ଗଲେ, ସେ ତପସ୍ୟା କଲେ। ତାହା ଜାଣିଲେ ତ ଜଗତ, ତାହା ଜାଣିଲେ ତ, ତାହା ଜାଣିଲେ ଜଗତ ଜିତା ରସଲତା। ଦୁତିକା, ଦୁତିକା, ଦୁତିକା ଗୋ। ଯେତେବେଳେ କୌଶିକ ରାଜା ଚାରି ପୁତ୍ରଙ୍କୁ ଚାରି ଦ୍ୱୀପ ଦେଇକରି ରାଜ୍ୟର ରାଜା କରିଦେଲେ, ଆର୍ ସେମାନେ କାଁ କଲେ? ସେ କୌଶିକ ରାଜା ଯାଇକରି ଅରଣ୍ୟରେ ତପସ୍ୟା ଆଚରଣ ଯେତେବେଳେ କରିଛନ୍, ସେଇ ସମୟରେ ବୈକୁଣ୍ଠ ଟଳମଳ ହେଇଗଲା। ବାବୁରେ, ବୈକୁଣ୍ଠ ଯେତେବେଳେ ଟଳମଳ ହେଇଗଲା, ବୈକୁଣ୍ଠରେ ବସି ନାଇଁ ପାରିଲେ ଭଗବାନ ନାରାୟଣ। କାଁ କରସି, କାଁ କରସି ବୋଲି, ମୋର ତ ଏଡ଼େ ବଡ଼ ଭକ୍ତ ଗୁଟେ, ଏଡ଼େ ବଡ଼ ତପସ୍ୟା କଲାନ, ମୁଇଁ ଯାସି ତାହାକେ, ବାବୁରେ, ତାହାକେ ଅଭୟ ବର ପ୍ରଦାନ କରମି, ଆର୍ ତାପରେ ମୁଇଁ ପଲେଇ ଆଇମି ବୋଇଲେ। କାଁ କରି ଜାଣିଛ ତା? ଆଗୋ ବୈକୁଣ୍ଠ ତେଜି ହରି ସେ ଅରଣ୍ୟକୁ ଗଲେ। ଆଗୋ କୌଶିକ ରାଜାଙ୍କୁ ଯେ ବର ଯାଚୁଥିଲେ। ଆରେ ଶୁଣ ରେ, ଶୁଣ ଆରେ କୌଶିକ, ଆସିଛି ମୁଁ ହରି। ଆରେ ଯାହାକୁ ତପସ୍ୟା କରୁ ମୁଇଁ ସେ ଶଙ୍ଖ ଚକ୍ରଧାରୀ। କୌଶିକ ରାଜା ବୋଇଲେ, ବାବରେ, କୌଶିକ ରାଜାଙ୍କୁ କହିଲେ ନାରାୟଣ ଭଗବାନ, ତୁଇ ଯାହାକେ ତପସ୍ୟା କରୁଛୁ କୌଶିକ ରାଜା, ସେ ମୁଇଁ ନିଜେ ଶଙ୍ଖ ଚକ୍ର ଗଦା ପଦ୍ମ ଆସିଛେଁ, ତୋର ଆଖି ଫିଟା, ଆର୍ ମତେ ଦେଖ, ଆର୍ ତୁଇ କାଁ ବର ମାଗୁଛୁ ମାଗ ଯେତେବେଳେ ବୋଇଲେ, କୌଶିକ ରାଜା ବୋଇଲେ, ମୁଇଁ ତମକୁ ନାଇଁ ଦେଖେ ପ୍ରଭୁ, ତମକୁ ଦେଖିଲେ କେନା ହେବା? ବାବରେ, ଯଦି ପ୍ରକୃତରେ ତମେ ଯଦି ଭଗବାନ ଆସିଛ ବୋଇଲେ, କାଁ ବର ମାଗଲା? ଆଗୋ ଯେବେ ତୁମ୍ଭେ ଚକ୍ରଧାରୀ ପ୍ରଭୁ ନାରାୟଣ। ଦେଖ ପିଣ୍ଡରୁ ମୋର ମୁଣ୍ଡ ଗୋଟି, ପିଣ୍ଡରୁ ମୋର ମୁଣ୍ଡ ଗୋଟି କରିବ ଛେଦନ, କର ଚକ୍ରରେ ଛେଦନ, ବୋଇଲେ, ତମେ ଯଦି ପ୍ରକୃତରେ ଭଗବାନ ଆସିଛ, ତାହେଲେ ତମର ଚକ୍ରରେ ମୋର ଏଇ ମୁଣ୍ଡରୁ ଗଣ୍ଡି ଅଲଗା କରିଦିଅ ବୋଇଲେ। ତ ଭଗବାନ ଆଚମ୍ବିତ ହେଇଗଲେ, ଆରେ ଏନ୍ତା ବରଟେ ମାଗଲା, ମତେ ନାଇଁ ବି ଦେଖିଲା ଏଇଠି ବଡ ଭକ୍ତଟେ। ହେଁ, ଆର୍ କାଁ କରସି, କାଁ କରସି ବୋଇଲେ, ଭକ୍ତକେ ତମର ସମ୍ମୁଖରେ କାଟି ନାଇଁ ପାରେ ବୋଇଲେ, ବୈକୁଣ୍ଠକେ ପଲେଇ ଗଲେ। ଆର୍ ବୈକୁଣ୍ଠରୁ ଚକ୍ରକେ ପେଶି ଦେଲେ, ଯା, ସେ ମୋର ଭକ୍ତର ମୁଣ୍ଡ ଛେଦି ଦେବା ଯା ବୋଇଲେ। ଛେଦି ଦେଇ ସାରିଲା ପରେ ତାପରେ କାଣା ହେଲା? ଆଗୋ ମୁଣ୍ଡ ଗଣ୍ଡି ରାମ ରାମ, ମୁଣ୍ଡ ଗଣ୍ଡି ରାମ ରାମ ନୀତି ଭଜୁଥିଲା। ଆରେ ଅନେକ ପ୍ରକାରେ ନାମ ଦେଖ କୃଷ୍ଣଙ୍କର ଧଇଲା। ପୁଣି ଟଳମଳ ହେଲା ପ୍ରଭୁଙ୍କର ଆସନ। ନିଜେ ପ୍ରଭୁ ବିରାଜିଲେ ରାଜା ସନ୍ନିଧାନ। ବାବରେ, ତାପରେ ଭଗବାନ କାଁ କରସି, କାଁ କରସି ବୋଲେ ପୁଣି ବୈକୁଣ୍ଠ ଯେତେବେଳେ ବାବୁ ଟଳମଳ ହେଇଗଲା, ସେ ମୁଣ୍ଡ ଗଣ୍ଡି ଅଲଗା ହେଇଛେ ପଛେ, ହେ ରାମ, ହେ ରାମ, ହେ ରାମ, ହେ ରାମ, ହେ ରାମ ବୋଲି, ହେ ନାରାୟଣ, ହେ କୃଷ୍ଣ ଭଗବାନ ବୋଲିକିରି ଯେତେବେଳେ ଭଜୁଥାଏ, ସେଇ ସମୟରେ ଭଗବାନ ମୁଇଁ ଯାସି ଫେନ୍ କାଁ ବର ମା ବାଜି ଦେମି ଯାଉଛ ବୋଇଲେ। ଆର୍ ଯେତେବେଳେ ପଳେଇ ଆସିଲେ, ତଥାପି କାଁ ବୋଲଛନ୍? ହେ କୌଶିକ ରାଜା, ତୁଇ ତୋର ଆଖି ଫିଟେଇକି ଦେଖ ମତେ, ମୁଇଁ ନିଜେ ଭଗବାନ ଆସିଛେଁ, ଆଜ ତୋତେ ମୁକ୍ତି କରିଦେବି ବୋଇଲି। ତ ସେଇ ସମୟରେ ପୁଣି ସେ କୌଶିକ ରାଜାଙ୍କର ମୁଣ୍ଡ କାଁ ବୋଲୁଛି? ତମକୁ ମୁଇଁ ନାଇଁ ଦେଖେ ପ୍ରଭୁ, ମୋର ଦେଖବାର ଦିନେ ଦେଖମି, ହେଲେ ପ୍ରକୃତରେ ତମେ ଯଦି ସେଇ ଚକ୍ରଧାରୀ ଆସିଛ, ବାବରେ, ଏ ମୋର ଗଣ୍ଡିରେ ଯେ ପେଟ ଗୋଟି, ମୋର ଭୋକେ କଲବଲ। ମୋର ଦେଖ ଗଣ୍ଡିରୁ ମୋର ପେଟ ଗୋଟି କାଟ ହେ ଚଞ୍ଚଳ। ଆର୍ ଯେବେ ତୁମ୍ଭେ ଚକ୍ରଧାରୀ ପ୍ରଭୁ ନାରାୟଣ, ଆର୍ ଏହି ବର ଦିଅ ମତେ ହେ ରାଧା ରମଣ। ବାବରେ, ସେଇ ସମୟରେ ଭଗବାନଙ୍କୁ ପୁଣି ସେ କାଁ ବୋଲି ବର ମାଗଲା, ପ୍ରଭୁ, ଇ ମୋର ପିଣ୍ଡରେ ଯେ ମୋର ପେଟଟା ଅଛି, ଇ ପେଟଟା ଭୋକରେ ମୋର କଳବଳ ହେଇଯାଉଛି, ହେଁ? ତ ଇ ପେଟକେ କାଟି ଦିଅ ମୋର ଯେତେବେଳେ ବୋଇଲେ, ଭଗବାନ ବିସ୍ମାତ ହେଇଗଲେ, ପୁଣି ବୈକୁଣ୍ଠକେ ପଲେଇ ଗଲେ, ବୈକୁଣ୍ଠରୁ ଚକ୍ରକେ ପେଶି ଦେଲେ, ଆର୍ ସେଇ ଚକ୍ର ଆସିକିରି ପେଟ କାଟିଦେଲା। ପୁଣି ସେ ଗଣ୍ଡି ମୁଣ୍ଡ ପେଟ ବାବରେ, ଯେତେବେଳେ ଫେର୍ ରାମ ରାମ ହେ ନାରାୟଣ ହେ ନାରାୟଣ ହେ କୃଷ୍ଣ ହେ କୃଷ୍ଣ କରିକି ଭଜୁଥିଲା, ସେଇ ସମୟରେ ପୁଣି ବୈକୁଣ୍ଠ ଟଳମଳ ଯେତେବେଳେ ହେଇଗଲା, ଭଗବାନ ବିଚାର କଲେ, ହେଁ, ଆର୍ ତ ଫେର୍ ମୁଇଁ ତ ବୈକୁଣ୍ଠରେ ବସି ନାଇଁ ପାରେନ, ଏଇ ଯେନ୍ ପ୍ରକାର ତପସ୍ୟା କରୁଛି କୌଶିକ ରାଜା, ତ କାଁ କରସି, କାଁ କରସି ବୋଇଲେ, ହେଁ, ଆଗୋ ନିଜେ ବୈକୁଣ୍ଠରୁ ପ୍ରଭୁ ଗରୁଡ଼ ପୃଷ୍ଠରେ ଦେଖ ପହଞ୍ଚିଲେ ଯାଇ ଦେଖ, ଦେଖ ରାଜାଙ୍କ ପାଖରେ। ଯେତେବେଳେ ରାଜାଙ୍କ ସାଙ୍ଗେ ସେ କୌଶିକ ରାଜା ସାଙ୍ଗେ ପଳେଇ ଆସିଲେ, ଭଗବାନ କହିଲେ, ଏଇଥର କାଣା ବୋଇଲେ, ଏଇଥର ଯଦି ଫେର୍ କାଁ ବର ମାଗୁଛୁ ମାଗ ଯଦି ବୋଲମି ବୋଇଲେ, ଫେର୍ ଆଣ୍ଠୁ କାଟି ଦିଅ, ମୋର ହାତ ଛେଦି ଦିଅ, ଆର୍ ବି କାଣା ଛେଦି ଦିଅ ବୋଲିକିରି କହିବେ, ମୁଇଁ ନିଜେ ବର ଦେଇଦେମି ବୋଇଲେ, ନିଜେ ବର ଯାଚିକି ଦେଇଦେମି ବୋଇଲେ। ଆର୍ ଭଗବାନ କାଁ କଲେ, ଆଗୋ ଦେଖ, ଆଗୋ ଚାରି ଦେଖ ଚତୁର୍ଭୁଜେ କୌଶିକ ରାଜାଙ୍କୁ ଉଠାଲେ। ତାପରେ ତାହାକୁ ଯେ ମାଡ଼ କଲେ ତାଙ୍କର ଚାରି ଭୁଜରେ ଯେ, ଆଗୋ ତାହାଙ୍କୁ ଯେ ମାଡ଼ କଲେ କୌସ୍ତୁଭ ଆକାରେ, ଆଗୋ ସେ ମାଡ଼କୁ ନିଜେ ହରି ନାମ ଦେଲେ ଜାଣ। ଆରେ କୌସ୍ତୁଭ ହାର ବୋଲି ତାହାର ପ୍ରମାଣ। ଆରେ ଏତେ ତପସ୍ୟା କଲୁ ରେ କୌଶିକ ରାଜା ବୀର। ଆଜି ତୋତେ ବକ୍ଷ ଦେବି, ଆରେ ଆଜି ତୋତେ ମାଳା କରି, ମୁଇଁ ତ ପିନ୍ଧିବି ବକ୍ଷର, ମୁଇଁ ପିନ୍ଧିବି ଗଳାର। ଆଗୋ ସେହି